ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ହସଖେଳ ଦ୍ୱିତୀୟ ଭାଗ ବହିର ନେଉଳର ଘରତୋଳା ବିଷୟଟିକୁ ଆରମ୍ଭ କରିବା। ଦେଖିଲ ଭାଇ ଭଉଣୀ, ଇଏ କିଏ? ଇଏ ହେଉଛି ନେଉଳ। ନେଉଳକୁ ମାଛ ଖାଇବା ପାଇଁ ଭାରି ଭଲ ଲାଗେ। ତୁମେ ନେଉଳ ଦେଖିଛ?
ହଁ ଗୁରୁମା।
ବହୁତ ବଢ଼ିଆ। ଆଚ୍ଛା ଦେଖିଲ, ଏହି ଚିତ୍ରରେ ଆମେ କ'ଣ ଦେଖୁଛେ ନା ନେଉଳ ହାତରେ ମାଛଟିଏ ଧରିଛି। ଚାଲ ଏବେ ଆମେ ସେଇ ବିଷୟଟିକୁ ଆରମ୍ଭ କରିବା ଏବଂ ଗୀତଟିକୁ ବହୁତ ସୁନ୍ଦର ଭାବରେ ଗାଇବା ଏବଂ ବିଷୟଟିକୁ ବୁଝିବା। ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଏଇ ନେଉଳର ଘରତୋଳା ଗୀତଟିକୁ ଗାଇଥିଲେ। ପୁଣି ଆଜି ଥରେ ସେଇ ଗୀତଟିକୁ ଅଭ୍ୟାସ କରିବା। ଚାଲ ତା ପୂର୍ବରୁ ଚିତ୍ର ବିଷୟରେ ଟିକେ ଜାଣିନେବା। ଆଚ୍ଛା ପିଲାମାନେ, ଦେଖିଲ ଇଏ କିଏ?
ନେଉଳ।
ନେଉଳ। ତୁମେ ନେଉଳକୁ ଦେଖିଛ? ଇଏ ଗାତ ଭିତରେ ରହେ, ହେଲା? ନେଉଳ ଗାତରେ ରହେ। ଆଉ ନେଉଳକୁ ମାଛ ଖାଇବାକୁ ଭାରି ଭଲ ଲାଗେ। ମାଛ, ଶୁଖୁଆ ଏଇସବୁ ଜିନିଷ ନେଉଳ ଖାଇଥାଏ। ଆଉ ନେଉଳକୁ ସାପମାନେ ଡରନ୍ତି। ନେଉଳ ସାପମାନଙ୍କୁ ମାରି ଦେଇଥାଏ, ହେଲା? ଆଚ୍ଛା ଇଏ କିଏ କହିଲ? ଇଏ କାଠ କାମ କରେ। କାଠ କାମ କିଏ କରେ? ବଢ଼େଇ। ଏଠି ବଢ଼େଇ କ'ଣ କରୁଛି?
କାଠ କାମ କରୁଛି।
କାଠରେ ସେ କ'ଣ କରୁଛି ନା ଘରଟିଏ ତିଆରି କରୁଛି। ଆଚ୍ଛା କହିଲ ପିଲାମାନେ, ଏଇ ଯେଉଁ ଘର ତିଆରି କରୁଛି, ଏଇ ଘରଟି ସେ କାହା ପାଇଁ ତିଆରି କରୁଥିବ? ବହୁତ ବଢ଼ିଆ। ଏଇ ଘରଟି ସେ ନେଉଳ ପାଇଁ ତିଆରି କରୁଛି। ଆମେମାନେ ସମସ୍ତେ ଘରେ ରହୁନା? ହଁ, ତ ନେଉଳ ବୋଧେ ଘରେ ରହିବ, ସେଥିପାଇଁ ସେ ବଢ଼େଇକୁ ଡାକିଛି ଆଉ ତା ପାଇଁ ଘର ତିଆରି କରୁଛି। ହଉ, ଏବେ ଚାଲ ଗୀତଟିକୁ ଗାଇଦେବା।
ହଁ ଗୁରୁମା।
ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ?
ଏକଲା ଏକଲା ଯାଉଛି କିଏ?
ଏବେ ଦେଖ ସିଏ ନେଉଳଟିଏ।
ଏବେ ଦେଖ ସିଏ ନେଉଳଟିଏ।
2.5 କିଲୋର ଶେଉଳ।
2.5 କିଲୋର ଶେଉଳ।
ହାତେ ଧରି ଚାଲେ ନେଉଳ।
ହାତେ ଧରି ଚାଲେ ନେଉଳ।
ଏବେ ଡାକିବ ସେ ବଢ଼େଇ।
ଏବେ ଡାକିବ ସେ ବଢ଼େଇ।
ନିଜ ଘର ଦେବ ଗଢ଼େଇ।
ନିଜ ଘର ଦେବ ଗଢ଼େଇ।
ଦେଖ ପିଲାମାନେ, ଏହି ଗୀତ ଯେଉଁ ଆମେ ଗାଇଲେ, ଦେଖ ଏଠି ସବୁ ଯେଉଁ ଲେଖା ହେଇଛି ନେଉଳ, ତାପରେ ଏଠି ଅଢ଼େଇ, ତାପରେ ଦେଖ ଶେଉଳ, ବଢ଼େଇ, ଗଢ଼େଇ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଅଛି ସେଥିରେ ଗୋଟେ ଗୋଟେ ମାତ୍ରା ଅଛି। ଦେଖ ଏଇ ଯେଉଁ ଏଇ ମାତ୍ରାକୁ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଏକାର ମାତ୍ରା। ତ ଏହି ପାଠରୁ ମଧ୍ୟ ଆମେ ଏକାର ମାତ୍ରାକୁ ଶିଖିପାରିବା। ଏବେ ତୁମ ପାଇଁ କିଛି ପ୍ରଶ୍ନ ଅଛି, ଗୁରୁମା ପଚାରିବେ।
ହଁ ଗୁରୁମା।
ଆଚ୍ଛା କହିଲ ପିଲାମାନେ, ଏକଲା ଏକଲା କିଏ ଯାଉଛି?
ନେଉଳ।
ପୁରା ବାକ୍ୟରେ କହିବା।
ଏକଲା ଏକଲା ନେଉଳ ଯାଉଛି।
ବହୁତ ବଢ଼ିଆ। ଆଚ୍ଛା କହିଲ, ନେଉଳ ହାତରେ କ'ଣ ଧରିଛି?
ନେଉଳ ହାତରେ ମାଛ ଧରିଛି।
କୋଉ ମାଛ ଧରିଛି?
ଶେଉଳ ମାଛ।
ଶେଉଳ ମାଛ ଧରିଛି। ଆଚ୍ଛା, ସେ ଶେଉଳ ମାଛର ଓଜନ କେତେ ଥିଲା?
ଅଢ଼େଇ।
2.5 କିଲୋର ଥିଲା ନା? ତ ଏଇ ଯେଉଁ ନେଉଳଟି ହାତରେ 2.5 କିଲୋର ଶେଉଳ ମାଛ ଧରିଛି। ଆଚ୍ଛା କହିଲ, ନେଉଳ କାହାକୁ ଡାକି ତା ଘରକୁ ତିଆରି କରିବ?
ବଢ଼େଇ।
ନେଉଳ ବଢ଼େଇକୁ ଡାକି ତା ଘରକୁ ତିଆରି କରିବ। ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, ଏହି ଗୀତକୁ ଆମେ ଭଲ ଭାବରେ ଅଭ୍ୟାସ କରିବା, ଠିକ୍ ଅଛି ନା?
ହଁ ଗୁରୁମା।
ଚାଲ ଏଇ ବହିରେ ଥିବା କିଛି ଅଭ୍ୟାସ କାର୍ଯ୍ୟକୁ ମଧ୍ୟ କରିବା।
ହଁ ଗୁରୁମା।
ଅଭ୍ୟାସ କାର୍ଯ୍ୟ। ଆଚ୍ଛା କହିଲ ପିଲାମାନେ, ଦେଖ ଏଠି କିଛି ଚିତ୍ର ଅଛି ନା? ଚିତ୍ର ତଳେ କିଛି ଶବ୍ଦ ମଧ୍ୟ ଲେଖା ହେଇଛି, ହଁ କି ନାହିଁ? ଏଇ ଶବ୍ଦ ଗୁଡ଼ିକରେ ଏକାର ମାତ୍ରା ସବୁ ଅଛି। ଆଚ୍ଛା ଦେଖିଲ, ଏଇଟା କିଏ?
ନେଉଳ।
ନେଉଳ। ନେଉଳ ଗାତ ଭିତରେ ରହେ। ଆଉ ନେଉଳକୁ କ'ଣ ଖାଇବାକୁ ଭଲ ଲାଗେ?
ମାଛ।
ମାଛ ଖାଇବାକୁ ବହୁତ ଭଲ ଲାଗେ ନା? କିଛି କିଛି ଲୋକମାନେ ନେଉଳକୁ ଘରେ ମଧ୍ୟ ପାଳିଥାନ୍ତି। ନେଉଳକୁ ଦେଖିଲେ କୁହନ୍ତି ବହୁତ ଶୁଭ ହୋଇଥାଏ। ହଉ, ଇଏ ଦେଖିଲ, କିଏ ଇଏ?
ବିଲେଇ।
କିପରି ଶବ୍ଦ କରେ? ମ୍ୟାଉଁ ମ୍ୟାଉଁ ଶବ୍ଦ କରେ। ବିଲେଇ ଗୋଟିଏ ଗୃହପାଳିତ ପଶୁ ନା? ଆଚ୍ଛା, ବିଲେଇକୁ କ'ଣ ଖାଇବାକୁ ଭଲ ଲାଗେ?
ମାଛ।
ଆଉ କ୍ଷୀର ତାକୁ ଭଲ ଲାଗେ। ଚାଟି ଚାଟିକି କ୍ଷୀର ପିଇଦିଏ ନା? ଆଉ ମାଛକୁ ଚୋରି କରି ଖାଇଦିଏ ନା? ଲୁଚି ଛୁପି ଯଦି ମାଛ କୋଉଠି ଭଜା ହେଉଥିବ, ତାର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ସେ ଘରେ ପହଞ୍ଚିଯିବ ନା? ତାକୁ ମାଛ ଖାଇବାକୁ ବି ବହୁତ ଭଲ ଲାଗେ। ତାପରେ ଦେଖିଲ ପିଲାମାନେ, ଏଇଟା କ'ଣ?
ଶେଉଳ।
ଶେଉଳ ମାଛ। ବିଲେଇ ପାଖରେ ଅଛି ମାଛ। ତ ବିଲେଇ କ'ଣ କରିବ? ମାଛକୁ କ'ଣ କରିବ? ଦେଖିବ ନା ଖାଇଦବ?
ଖାଇଦବ।
ଖାଇଦବ ନା? ଇଏ ହେଲା ଶେଉଳ ମାଛ ନା? ଆଚ୍ଛା କହିଲ, ମାଛ ମାନେ କୋଉଠି ବାସ କରନ୍ତି?
ପାଣି।
ପାଣି ଭିତରେ ବାସ କରନ୍ତି। ଯଦି ଏମାନଙ୍କୁ ପାଣିରୁ ବାହାର କରିଦେବା, ତାହେଲେ ଏମାନେ ବଞ୍ଚିବେ କି?
ନାହିଁ।
ବଞ୍ଚି ପାରିବେ ନାହିଁ। ହେଲା, ଏମାନେ ପାଣି ଭିତରେ ବାସ କରନ୍ତି। ଇଏ ଏକ ଜଳଚର ପ୍ରାଣୀ। ତାପରେ ଦେଖ, ଇଏ କିଏ?
ଠେକୁଆ।
ଠେକୁଆ କୋଉଠି ରହେ?
ଘରେ, ଗାତରେ।
ହଁ, ଘରେ ବି କିଛି ଲୋକ ପାଳନ କରନ୍ତି ନା, ପାଳିଥାନ୍ତି ତାକୁ। ଆଉ ଇଏ ଗାତ ଭିତରେ ରହେ। ତା ଦେହର ରଙ୍ଗ?
ଧଳା।
ଆଉ ତା ଦେହକୁ ଛୁଇଁଲେ ହାତକୁ କିପରି ଲାଗେ?
ନରମ।
ତୁଳା ପରି ନରମ। ତା ଦେହଟି କେମିତି ଲାଗେ? ଗରମ ନାଇଁ? ଆମେ ଗୀତ ବି ଜାଣିଛେ ନା, ଦେଖିବାକୁ ସେ ଧଳା ନା, ଧଇଲା ଦିନେ କେଳା, ଗୀତ ଅଛି ନା? ହଉ, ବହୁତ ବଢ଼ିଆ। ଆଚ୍ଛା, ଇଏ କିଏ କହିଲ?
ଚଢ଼େଇ।
ଚଢ଼େଇ। ଚଢ଼େଇ କୋଉ ଚଢ଼େଇ? କିଚିରି ମିଚିରି ଚଟିଆ।
କୋଇଲି। ଚଟିଆ।
ଚଟିଆ ନା, ଏଇଟା ଚଟିଆ ପରା। ହଉ, ଆଚ୍ଛା, ସିଏ କୋଉଠି ବାସ କରେ? ସେ ବସାରେ ରହେ ନା? ହଁ। ଏଇଟା କିଏ କହିଲ? ବଢ଼େଇ। ଏଠି ବଢ଼େଇ କାଠ କାମ କରୁଛି ନା? ବଢ଼େଇ କାଠରୁ ସବୁ କ'ଣ କ'ଣ ତିଆରି କରେ ପିଲାମାନେ?
ଘର, କବାଟ, ଚଉକି, ଖଟ।
ବହୁତ ବଢ଼ିଆ ନା? ସେ କାଠରୁ ତିଆରି କରିଥାଏ, ଆସବାବପତ୍ର ତିଆରି କରିଥାଏ। ବହୁତ ବଢ଼ିଆ। ଏବେ ଚାଲ ନମ୍ବର 2କୁ ଯିବା। ନମ୍ବର 2ରେ ଅଛି, ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। ଦେଖ, ଏଠି କ'ଣ ଲେଖା ହେଇଛି? କେଉଁ ଅକ୍ଷର ଅଛି କହିଲ?
ଏକ।
ଏଠି ଡ୍ୟାସ୍ ଥିଲା, ଏ ଲେଖିଦେଲେ ଏକ ହେଇଗଲା, ହଁ କି ନାହିଁ? ଏଠି ଦେଖ, 1 10 1 କ'ଣ ହୁଏ?
11।
ଏଠି ଏ ଛାଡ଼ି ଦେଇଥିଲା, 11। ଏଇଟା କିଏ? ବ ହର୍ଷ ବି ଅଛି, ଲ ଅଛି, ଇ ଅଛି। ଲ ପୂର୍ବରୁ ଗୋଟେ ଡ୍ୟାସ୍ ଚିହ୍ନ ଅଛି। ଦେଖ, ଏଠି କୋଉ ମାତ୍ରା ଦିଆହେଇଛି?
ଏକାର।
ଏକାର ମାତ୍ରା। ତ ବିଲେଇ କ'ଣ ହେଇଗଲା? ବିଲେଇ। ଏଇଟା କହିଲ କିଏ?
ବଢ଼େଇ।
ବଢ଼େଇ। ଇଏ ବ ଥିଲା, ଆଗର ଡ୍ୟାସ୍ ଅଛି, ଢରେ ମାତ୍ରା ଦିଆ ହେଇନଥିଲା, ହର୍ଷଇ ଅଛି। ଢ ଆଗରୁ କୋଉ ମାତ୍ରା ଦିଆ ହେଇଗଲା?
ଏକାର।
ଏକାର ମାତ୍ରା। କ'ଣ ହେଇଗଲା ଶବ୍ଦ?
ବଢ଼େଇ।
ବଢ଼େଇ। ଇଏ ସେମିତି, ଇଏ କିଏ?
ଚଟିଆ।
ହଁ, ଚଟିଆ ଯେ, ତ କ'ଣ କହିବା?
ଚଢ଼େଇ।
ଚଢ଼େଇ। ଚ ଢରେ ଏକାର ଢେ, ହର୍ଷଇ, ଚଢ଼େଇ। ଇଏ କିଏ?
ଠେକୁଆ।
ଏଠି ଦେଖ, ଲେଖା ହେଇଛି ଠକୁଆ। କ'ଣ ଲେଖା ହେଇଛି?
ଠକୁଆ।
ତ ମାତ୍ରାଟା କୋଉଠି ଲାଗିବ? ଠରେ ଲାଗିବ ନା? ଠରେ କୋଉ ମାତ୍ରା ଲାଗିବ?
ଏକାର।
ଏକାର ମାତ୍ରା। ତ କ'ଣ ଶବ୍ଦ ହେଇଗଲା?
ଠେକୁଆ।
ଠେକୁଆ। ଚାଲ, ଆଉ ଗୋଟେ ନମ୍ବରକୁ ଯିବା। 3 ନମ୍ବରକୁ ଦେଖିବା ଏବେ। ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଦେଖ, ଏଠି ଗୋଟେ ଚଢ଼େଇର ଚିତ୍ର ଅଛି, ଅଛି କି ନାହିଁ? ଦେଖ, ଚଢ଼େଇର ଥଣ୍ଟ ପାଖରେ ଗୋଟିଏ ଅକ୍ଷର ଅଛି, ସେ ଅକ୍ଷରଟି କ'ଣ? ଳ। ଆଉ ତା ଡେଣା ପାଖରେ ଗୋଟିଏ ଅକ୍ଷର ଅଛି, ସେଇଟା କ'ଣ? ଆଉ ଯୋଉ ତା ଲାଞ୍ଜ ପାଖରେ ଗୋଟେ ଅକ୍ଷର, ତିନିଟି ଅକ୍ଷର ଅଛି। କୋଉ କୋଉ ଅକ୍ଷର ଅଛି? ନେ। ଏବେ କ'ଣ କରିବା ନା, ଆମେ ଏ ଦେଖ, ଏଇ ଅକ୍ଷର, ଏଇ ଅକ୍ଷର, ଏଇ ଅକ୍ଷର, ଏ ତିନିଟି ଅକ୍ଷରକୁ ଯୋଡ଼ିକି ପଢ଼ିବା। କ'ଣ ହବ କହିଲ?
ନେଉଳ।
ନେ ଉ ଳ ହେଇଗଲା କ'ଣ? ନେଉଳ। ଏଠି ଆମେ ଲେଖିଦେବା ନେଉଳ। ସେମିତି ଏଇଟା କ'ଣ ହବ ଗୋଟେ?
ଶେଉଳ।
ସେ ଉ ଳ ଲେଖିଦେବା ଏଠି ଶେଉଳ। ଏଠି ଦେଖିଲ?
ଦେଉଳ।
ଦେ ଉ ଳ, ଏଠି ଲେଖିଦେବା ଦେଉଳ।
ଦେଉଳ।
ବହୁତ ବଢ଼ିଆ। ଏବେ ନମ୍ବର 4କୁ ଦେଖ। ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଦେଖ, ଏ ଥିଲା, ଗାର ଗୋଟେ ଅଛି, ଆଉ ସବୁ ଥିଲା। ତାକୁ ଯେତେବେଳେ ଆମେ ଯୋଡ଼ିଦେଲେ ହେଇଗଲା ଏସବୁ। କ'ଣ ହେଇଗଲା?
ଏସବୁ।
ସେମିତି ଯେଉଁ ଏଠି ଦେଖ, ଏଠି ମଝିରେ ଗୋଟିଏ ଅକ୍ଷର ଅଛି ଏ, ଆଉ ତା ଚାରିପଟେ ଗାର ଦେଇକି ଆଉ ଗୋଟେ ଗୋଟେ ଗୋଲ ଭିତରେ ମଧ୍ୟ ହାର, ପରି, କାଠି, ଗାର, ପଟ ସବୁ। ତ ଆମକୁ କ'ଣ କରାଯାଇଛି? ଏଇ ଯେଉଁ ଏ ସାଙ୍ଗରେ ଏଇ ଶବ୍ଦକୁ ଯୋଡ଼ିବାର ଅଛି। ଯେମିତିକି ଏ ହାର, କ'ଣ ହେଲା? ଏ ହାର। ସେମିତି କ'ଣ ହବ? ଏପରି। ସେମିତି ଏକାଠି। ତାପରେ ଏଇଟା ଏ 11। ତାପରେ ଏପଟ। ତାପରେ ଏସବୁ। ବହୁତ ବଢ଼ିଆ। ଯେଉଁ ଶବ୍ଦ ଗୁଡ଼ିକୁ ପଢ଼ିଲେ, ଆମେ ଏଇ ଘରେ ତାକୁ ସବୁ ଲେଖିଦେବା। ଏହାର, ଏପରି, ଏକାଠି, 11, ଏପଟ। ଠିକ୍ ଅଛି ନା? ଏମିତି ଲେଖିବା। ଆଉ ଗୋଟେ ନମ୍ବରକୁ ଚାଲ ଦେଖିବା। ଦେଖ, ଏଠି କିଛି ଶବ୍ଦ ଲେଖା ହୋଇଛି, ଏଠି କିଛି ଚିତ୍ର ଅଛି। ଏହି ଶବ୍ଦ ସହିତ ଏହି ଚିତ୍ରର କ'ଣ ସମ୍ପର୍କ ରହିଛି, ତାକୁ ଆମେ ଯୋଡ଼ିବା। ଏଠି ଦେଖ, ହାର, ଏଠି ଗୋଟେ ବହି ଅଛି, ଏଠି ଟୋକେଇଟିଏ ଅଛି, ଇଟା ଅଛି, ଚୌକି ଅଛି, ପନିକି ଅଛି। ଅଛି କି ନାହିଁ? ଏଠି ଲେଖା ହେଇଛି ମାଟି, ସୁନା, କାଠ, ଲୁହା, କାଗଜ, ବାଉଁଶ। ତା ଅର୍ଥାତ୍ ମାଟି। ତ ଏହି ଯେଉଁ ଜିନିଷ ଗୁଡ଼ାକ ଅଛି, ଏହି ଜିନିଷ ଭିତରୁ କେଉଁ ଜିନିଷଟା ମାଟିରେ ତିଆରି, ତାକୁ ଆମେ ତା ସହିତ ଗାର ଟାଣିବା ନା। ମାଟି କେଉଁଥିରେ? ଏଇଟା କ'ଣ ତିଆରି ମାଟିରେ ଦେଖିଲ? ଇଟା ତିଆରି। ତ ଆମେ ମାଟି ସାଙ୍ଗରେ ଇଟାକୁ ଯୋଡ଼ିଦେବା। ଏଠି ଲେଖା ହେଇଛି ସୁନା। ସୁନା ସାଙ୍ଗରେ କାହାକୁ ଯୋଡ଼ିବା? ହାର। ସୁନା ହାର, ସୁନାରେ ତିଆରି। ସୁନାକୁ ଗାର ଟାଣିଦେବା ହାର ସହିତ। ତାପରେ କାଠ। ଦେଖିଲ, ଏଇ ଜିନିଷ ଭିତରୁ କୋଉଟା କାଠରେ ତିଆରି? ଚୌକିକୁ ଟାଣିବା। ତାପରେ ଲୁହା, ପନିକି ନା। ତାପରେ କାଗଜ, ବହି ନା। ତାପରେ ବାଉଁଶ, ଟୋକେଇ ନା। ବାଉଁଶ ଟୋକେଇଟା ବାଉଁଶରେ ତିଆରି। ଏମିତି ଏହିପରି ଭାବରେ ଏହି ଆମେ କାର୍ଯ୍ୟକୁ ଆମ ବହିରେ କରିଦେବା। ଠିକ୍ ଅଛି ନା ଭାଇ ଭଉଣୀ? ସମସ୍ତଙ୍କୁ ଧନ୍ୟବାଦ।